ରାଜ୍ୟ ସରକାରଙ୍କ ଅନୁଦାନରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହେଲା, ଭୂମି ପୂଜା ହେଲା, ଗୃହ ନିର୍ମାଣ ହେଲା, ହେଲେ ନିର୍ମାଣାଧୀନ ଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ଗୋରୁଗାଈମାନଙ୍କର ଆଶ୍ରୟସ୍ଥଳ ପାଲଟିଛି। ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତ ନିରାକାରପୁର ସାପ୍ତାହିକ ଗ୍ରାମୀଣ ହାଟର ଉନ୍ନତିକରଣ ନିମନ୍ତେ କୃଷକ ଏବଂ ବ୍ୟବସାୟୀମାନଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳ ଏବଂ ପରିମଳ ଗୃହ ନିମନ୍ତେ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଠିକାଦାର ଗୃହ ନିର୍ମାଣ କରି ଛାଡ଼ିଦେଇ ଚାଲିଗଲେ। ନିର୍ମାଣ ହୋଇଥିବା ଗୃହଗୁଡ଼ିକୁ କୃଷକ ଏବଂ ବ୍ୟବସାୟୀମାନଙ୍କ କାର୍ଯ୍ୟରେ ଲାଗୁନାହିଁ। ଗୃହଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ନିର୍ମାଣାଧୀନ ଗୃହରେ ବୁଲା ଗାଈଗୋରୁମାନଙ୍କର ଗୁହାଳ ହୋଇଥିବା ବେଳେ ପାଇଖାନା ମଧ୍ୟରେ ମଦ ବୋତଲ ପଡ଼ିଛି। ଲାଗିଥିବା ଟ୍ୟାପଗୁଡ଼ିକ ଭାଙ୍ଗିରୁଜି ଓହଳି ଯାଇଛି, ପାଣି ଯାଉନାହିଁ। ନିର୍ମାଣ ହୋଇଥିବା ଗୃହ ନିକଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇପଡ଼ିଛି। ସେଠାରେ ଦୁର୍ଗନ୍ଧମୟ ପରିସ୍ଥିତି ଉପୁଜୁଥିବା ବେଳେ ସାପ୍ତାହିକ ହାଟକୁ ଆସୁଥିବା ବ୍ୟବସାୟୀମାନେ ଅତିଷ୍ଠ ହୋଇଗଲେଣି, ଯାହାକୁ ନେଇ ସ୍ଥାନୀୟ ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ଲକ ଉନ୍ନୟନ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ଦୃଢ଼ ଦାବି କରିଛନ୍ତି ବ୍ୟବସାୟୀ।
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ମାଝୀ। ମୋ ହାଟ ବାର ଜଣେ ବ୍ୟବସାୟୀ। ଏ ବହୁତ ବହୁ ଅଶାନ୍ତି ଥିଲା। ଅଶାନ୍ତି ପରେ ଏଠି ଗୋଟେ 10 ଲକ୍ଷ ଟଙ୍କାର କାମ କରାଗଲା ଆଜ୍ଞା। ଯେଉଁ ଲାଟ୍ରିନ୍ ହେଇଛି, ବାଥରୁମ୍ ହେଇଛି, ଏଥିରେ ଷଣ୍ଢ ଗାଈ ଗୋରୁ ସବୁ ହୁଅନ୍ତି। ପାଣିର ବ୍ୟବସ୍ଥା କିଛି ନାହିଁ। ହାଟବାଲା ଭାଇମାନେ ଭାରି ହଇରାଣ ହେଉଛନ୍ତି। କାହିଁ କାହାକୁ କୁହାଯାଏନି ଏପର୍ଯ୍ୟନ୍ତ। ଆମେ କହିଥିଲୁ ସମସ୍ତଙ୍କୁ ଇଏ କରିବା ପାଇଁ, ସେ ଏବେ ଆସିକି ଇଏ କରୁଛନ୍ତି ଆଉ କ'ଣ।
କାହିଁ ସଫାସୁତୁରା କାହିଁ ହଉନି?
ହଉନି, ହାଟରେ ଇଏ ନାହିଁ। ହାଟ ପାଇଁ ସଫାସୁତୁରା ହେଉଛି, ଲୋକ ଏଇଭଳିଆ ପରିସ୍ଥିତି ପଡ଼ିଛି। ଆଉ ଷଣ୍ଢ ଗାଈ ଗୋରୁ ସବୁ ଏମାନେ, ପାଣି ନାହିଁ, କିଛି ନାହିଁ, ଲାଟ୍ରିନ୍ ହାଟ ଭିତରେ ପାସ୍ ଟିକେ ବସିବାକୁ, କୁଆଡ଼େ ଯିବାକୁ କିଛି ବ୍ୟବସ୍ଥା ନାହିଁ। ହାଟ ଭିତରେ ବହୁତ ବିଶୃଙ୍ଖଳା।
ହଇରାଣ ହେଉଛନ୍ତି।
ହଇରାଣ ହେଉଛନ୍ତି।
ପ୍ରଧାନ, ନିରାକାର। ଏ ଯେଉଁ ହାଟ ମାର୍କେଟ ହେଲା, ସେଇଟା ହାଟ ପାଇଁ ରାସ୍ତା ହେଲା ନାହିଁ। ଯେଉଁ ରାସ୍ତା ହେଲା ନାହିଁ, ତା ପଛପଟେ ହେଲା ବିଶ୍ରାମାଗାର ଆଉ ୱେଟିଂ ରୁମ୍ ବ୍ୟବସାୟୀଙ୍କ ରହିବା ପାଇଁ। କିନ୍ତୁ ପଛପଟୁ ଯେହେତୁ ହେଲା, ସବୁବେଳେ ପଛପଟଟା ଅନ୍ଧାର। ୟା ପ୍ରତି କେହି ଦୃଷ୍ଟି ଦେଲେ ନାହିଁ। ତେଣୁକରି ଗୋରୁ, ଗାଈ, ଛେଳି, ମେଣ୍ଢା ଆବର୍ଜନା ହେଇକି ସେ ରହିଛି। ତେଣୁକରି କୌଣସି ବ୍ୟବସାୟୀଙ୍କର କାମରେ ଲାଗୁନାହିଁ କି କୌଣସି କୃଷକଙ୍କ କାମରେ ଲାଗୁନାହିଁ କି ଯେଉଁ ଲାଟ୍ରିନ୍ ଅଛି, ସେଥିରେ ବି କେହି ପରିଷ୍କାର କରୁନାହାନ୍ତି, ଯାହାଦ୍ୱାରା କି ସେ ଜରାଜୀର୍ଣ୍ଣ ଅବସ୍ଥାରେ ସେମିତି ହେଲା ଠାରୁ, ନିର୍ମାଣ ହେଲା ଠାରୁ ପଡ଼ି ରହିଛି।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଯେ ରାସ୍ତାକୁ ଗୋଟେ ମଝିରେ, ହାଟ ପାଇଁ ଗୋଟେ ମଝିରେ ରାସ୍ତା ହେଉ ଏବଂ ଏପଟେ ଆଉ କୋଠାଘର ତା ଦେହକୁ ସେଟିଂ ହେଇକି ତିଆରି ହେବ, ଯାହାଦ୍ୱାରା କି ଲୋକ ଯାତାୟାତ କରିବା ସହିତ ବ୍ୟବସାୟୀମାନେ ଉପକୃତ ହେବେ। ଏହା ଆମର ଦାବି।
ଦତ୍ତ।
କ'ଣ କହିବେ ଆପଣଙ୍କର ଏଇ ଯେଉଁ ବିଶ୍ରାମ ଗୃହ ନେଇ କ'ଣ କହିବେ?
ଆଉ କ'ଣ କହିବି ଯେ ଆପଣଙ୍କୁ, ସେ ତ ପରିସ୍ରାଗାର ହେଇଥିଲା, ସେଥିରେ ପାଣି ନାହିଁ କି ଲାଟ୍ରିନ୍ ସୁବିଧା ପରିସ୍ରା ବି ଆମେ କରିପାରୁନୁ। ଆଉ ସେଠି ତ ଅଳିଆ ନର୍ଦ୍ଦମା ପଡ଼ିଛି, ଗାଈ ଗୋରୁ ଗୁହାଳ ଭଳିଆ ଅଳିଆ ନର୍ଦ୍ଦମା, ଗାଈ ଗୁହାଳ ଭଳିଆ ସେଠି ପଡ଼ିଛି, କିଛି ସୁବିଧା ନାହିଁ। ସେଠି ଦୁର୍ଗନ୍ଧ ଆସୁଛି, ଆମେ ସେଠି ବସିପାରୁନୁ, ଏଇଠି ବସିପାରୁନୁ, ସେଠୁ ଆଉଛି, ଟିକେ ସଫାସୁତୁରା ହେଉନି।
ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।